ଫିଟେଇ ଦେ ବାବା, ବାଡ଼େଇବେନି ନହେଲେ ପିଟି ଦେବେନି।
ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଟାଇମ୍ ହେଲାଣି ଆସିକି 9:30। ଆଜିର ବ୍ଲଗ୍ ମାନେ କାଲିର ବ୍ଲଗ୍ ଅଲରେଡ଼ି ପୋଷ୍ଟ ହେଇସାରିଛି, ଆପଣମାନେ ଦେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବେ, କାହିଁକିନା ବହୁତ ଟାଇମ୍ ବାହାର କରିକି ମୁଁ ଭିଡ଼ିଓ କରିଛି। ମୋ ପାଇଁ ଟିକେ ଟିକେ ଟାଇମ୍ ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୋତେ ଏମିତି ମାନେ ଏଠିକି ସେଠିକି ହେଇକି ଯିବା ପାଇଁ ପଡ଼ୁଛି, ସୋ that କି ମୁଁ ଭିଡ଼ିଓ କରିପାରୁନି। ଆଉ ଯେତିକି ବି କରୁଛି ଆପଣମାନଙ୍କ ପାଇଁ ବହୁତ ବେଶୀ, ଆଉ ମାନେ ନାଇଁ ବହୁତ ବେଶୀ, ମାନେ ମୋ ପାଇଁ ବହୁତ ବେଶୀ ହେଇଯାଉଛି, କାହିଁକିନା ଖାଲି ଭିଡ଼ିଓ ବନେଇଦେଲେ ନାହିଁ, ତାକୁ ଏଡ଼ିଟିଂ କରିବାର ଅଛି, କେଉଁଠି କ'ଣ କଟ୍ କରିବାର ଅଛି, କେଉଁଠି ମ୍ୟୁଜିକ୍ ବି ଆଡ଼୍ ହେଇଯାଉଛି ତ କପିରାଇଟ୍ କ୍ଲେମ୍ ଲାଗିଯାଉଛି, ସୋ that ତାକୁ ବି ଦେଖିବାର ଅଛି। ମୁଁ ଏଠି କ'ଣ କରୁଛି? ମୁଁ ଏଠି କମଳ ଶୁଖାଉଛି, ମିନ୍ସ କମଳଟା ବହୁତ ଦିନ ହେଲାଣି ଶୁଖିନି। ତାପରେ ରୁମ୍ରେ ଏଇଠି ଗୋଟେ ଗୋଟେ ଉଠୁଛି। ରୁମ୍ରେ ନା ବହୁତ ମାନେ ଇଏ ହେଇଗଲା ପରେ, ଘୋଡ଼େଇ ଆସିଲା ପରେ ତାର ଗୋଟେ କେମିତି ଅଜୀବ ସ୍ମେଲ୍ ଆସୁଛି, ସୋ that ଶୁଖେଇଦେଲି ମୁଁ। ତ ଚାଲନ୍ତୁ, ମୁହଁରେ ଆଜି ଭିଟାମିନ୍ ଇ ଲଗେଇଛି, ସେ ଯେଉଁ ଟ୍ୟାବଲେଟ୍ ଆସେ, ଯେଉଁ କ୍ୟାପସୁଲ୍ ଟାଇପ୍ର, ତ ସେଇଟା ଲଗେଇଛି। ମୁହଁଟା କେମିତି ମାନେ ଇଏ ଦେଖାଉଛି, ଗ୍ଲେଜ୍ କରୁଛି ଆକ୍ଚୁଆଲି ତାକୁ ଲଗେଇ ସାରିଲା ପରେ। ଯେମିତି କହୁଥିଲି କି କାଲି ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରୁଥିଲି କି ମୁହଁରେ ଆଗରୁ ମୋର ସ୍ପଟ୍ ରହୁନଥିଲା, ଏବେ ସ୍ପଟ୍ ରହୁଛି, ଟିକେ ଟିକେ ସ୍ପଟ୍ ରହୁଛି। ମିନ୍ସ ଯେଉଁ ମେକଅପ୍ ହେଇସାରିକି ମେକଅପ୍ ହେଇଗଲି ନା ମୁଁ, ତ ମାନେ ବହୁତ ସାରା କେମିକାଲ୍ ସେଥିରେ, ମୁଁ କେବଳ କେମିକାଲ୍ ହିଁ ୟୁଜ୍ କରିଥିଲି ମୁହଁରେ, ତ ସେଥିପାଇଁ ମୁହଁରେ ଏମିତି ଉଠିଗଲା। ଏଠି ଦେଖୁଥିବେ, ସିନ୍ ହଉଥିବ, ଉଠିଗଲା। ତ ତାକୁ ଟିକେ ରିମୁଭ୍ କରିବା ପାଇଁ ଭିଟାମିନ୍ ଇ ଲଗାଉଛି। ଦେଖିବା କ'ଣ ତା'ର ଫରକ କ'ଣ ରହୁଛି। ଯଦି ଭଲ ହେଲା ଆପଣମାନଙ୍କ ସହିତ ସେୟାର କରିବି, ଯଦି ପିମ୍ପଲ୍ ରିମୁଭ୍ ହେଉଛି ତ। ପିମ୍ପଲ୍ ତ ଏଇଟା ନୁହଁ, ତ ମୁଁ ପିମ୍ପଲ୍ ପାଇଁ ଆପଣମାନଙ୍କୁ କହିପାରିବିନି। ତ ଆକ୍ଚୁଆଲି ସେ ଯେଉଁ ଦାଗ ହେଇଯାଇଛି ନା, ତ ସେଇଟା ଟିକେ ରିମୁଭ୍ କରିବା ପାଇଁ ଆଉ ସ୍କିନ୍ଟା ଟିକେ ବେଟର୍ କରିବା ପାଇଁ ତାକୁ ମୁଁ ଲଗାଉଛି। ତ ଚାଲନ୍ତୁ, ଲୁଗାପଟା ଶୁଖେଇଦେବା। ପଳେଇ ଆସୁନାହିଁ, ଏଠି ଟିକେ ସଫା ହେବ। ଚାଲ ଉପରୁ ଚାଲ, ମୁଁ ଲୁଗାପଟା ନେଇକି ଯାଉଛି। କିସ? ତା ଉପରେ ଖାନା, ତା ଉପରେ ଖାଇଲେ ଯିବ। ମାନଙ୍କ ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିନି। ଏଇଟା ଗୋଟେ କୁସୁମ ଗଛ, ଏଇଟା ଟିକେ ବଡ଼ ହେଇଗଲାଣି, ଫୁଲ ଗୋଟେ କଢ଼ ଦେଇଛି ଆଉ ଗୋଟେ ଛୋଟଟେ ହେଇଛି। ଗୋଲାପ ଗଛ ଦେଖିଛନ୍ତି ଆପଣମାନେ? ଏଇଠି ଗୋଟେ କୁସୁମ ଗଛ ବହୁତ ବଡ଼ ହେଇଯାଇଛି, ଏଠି ବି ତିନି ଚାରିଟା ଦେଇଛି, ମାନେ ଫୁଟି ଯାଇଛି ତିନି ଚାରିଟା ଟାଇପ୍ର, ବାକି ତକ କଢ଼। ଏଇଟା ଗୋଟେ ଆଣିଥିଲି ଟଗର ଗଛ, ଛୋଟ ଟଗର। ଆମ ଘର ଯେତେ ଥର ବି ଟଗର ଗଛ ଲାଗୁଛି ନା, ଇଏ ପିମ୍ପୁଡ଼ିଙ୍କ ପାଇଁ ଗଛ ସମ୍ପୂର୍ଣ୍ଣ ମରିଯାଉଛି। ତ ୟାର ଗୋଟେ ଅଛି ତରିକା କାଢ଼ିବା ପାଇଁ ପଡ଼ିବ କ'ଣ ପାଇଁ। ତୋତେ ମନା କଲି ତାପରେ କେକ୍ ଖାଇକି ପକେଇବୁନି, ତୁ ପକେଇଲୁଟି? ହୁଁ ନା କୁହୁ? ଶୁଖିଗଲାଣି ଫୁଲ। ଟିକେ ଉପରେ ରଖିଦେବା ଆଜି। ସେ ସୋରିଷ ଏଇଟା କାଢ଼ିକି ସେଥିରେ ଲଗେଇ ଦେଇଥାନ୍ତି ଯେ, କହୁଛୁ ଉପୁଡ଼ା ହବନି ଆଉ। କିଏ ମାଗିଛନ୍ତି? ଓହୋ ହୋ, ଏଇଟା ଗୋଟିଏ ଫୁଟିବ, ଗୋଟେ ତ ଫୁଟିଛି, ସେଥିରେ କିଛି ନାହିଁ, ଫୁଟିବ କ'ଣ ଅଛି? ଏ ଡାଙ୍ଗଟା ଖାଲି। ଆଉ ତିନିଟା ଚାରିଟା ଏଇଠି ଗୋଟେ ଫୁଟିବ, ଏଇଠି କ'ଣ ଫୁଟିବ, କ'ଣ କରିବ ବୋଧେ। ଦେଖି ତ, ଭିଜା ଭିଜା, ଥାଉ ଥାଉ। ଏ ସିନା ଡାଙ୍ଗ ଉପରକୁ ଉଠିଲେ ଫୁଟିବ। ୟା ତ ଫୁଟିଥିଲା, ମୁଁ ନେଇଯାଇଛି ଏଇଟା ନେଇଯାଇଛି ତିନିଟା ଯାକ। ଦେଖ, ଏଇ ଗୋଟା ଫୁଟିବ, କ'ଣ କରିବ? ଏ ନା, ଏଇଟା ରହିବନି ତ, ଶୁଖିଯିବ। ଏଇ ଗୋଟା ହଉଛି ଯଦି ଫୁଟିବ ଫୁଟିବ।
ସେଇ ତିନିଟା ସେଇ ଯୋଉ ଇଏ କମଳଟା ଦଉଛି, ଏଇଠୁ ଖାଇଦବୁ।
ସେଥିରେ
ଖୋଳ ପୁରେଇଥିଲି, ବଡ଼ ହଉଛି ଖୋଳଟା।
ଚାଲ। ନା ନା, ସେମିତି ନା, ଏମିତି। ପିଲା କେମିତି ଯାଉଛି ଦେଖୁନ।
ସେ କମଳକୁ ବଡ଼ ହଉଛି ଖୋଳଟା, ଏଇ
ହଁ, ଚାଲେ ଚାଲ, ତଳକୁ ଚାହିଁକି ଚାଲେ। ଯେମିତି ଯାଉଛୁ, ତୋ ଚକରେ ମୁଁ ପଡ଼ିଯାଇଥାନ୍ତି ଏଇନେ। ଚାଲ, ତଳକୁ କୁଆଡ଼େ ଯାଉଛୁ ବା? ତଳେ କେହି ନାହାନ୍ତି, ବାବା ଉପରେ। ତମେ ଉପରେ ଟି ହେଇଠି ଉପରେ ଯାଉ ତ ତଳକୁ। ଅଭଦ୍ରଙ୍କ ଭଳିଆ ସିଡ଼ିରେ ଇଏ ହେଉଛି। କୁଆଡ଼ୁ କ'ଣ ଥିବ ଯଦି ଲାଗିବ। ଧଡ଼ ଧଡ଼ କ'ଣ କରୁଛୁ? ଏଥିରେ ଆସ୍ତେ କିନା କ୍ଷୀରଟା ଢାଳିବା। କ'ଣ? ଜଲ୍ଦି ଖା। ସେମିତି ଚାଖି ଚାଖିକି ଖାଇଲେ କେତେ ଗୋଟେ ଜିଭ ମେଲା କରି ଚାଟୁଛି। ଗଲା ଗଲା ଗଲା, ସେ ଗଲା, ସେ ହାତ ଗୋଡ଼ ସବୁ ଗଲା। ଛି, ଗନ୍ଧିଆ କରିକି ଖାଉଛି। କ'ଣ ଖାଉଛୁ କିରେ? ପିଠା ଆଉ କ'ଣ? ଟମାଟୋ ସସ୍। ଟିକେ ଗୁଡ଼ ଖାଉନୁ। ଗୁଡ଼ଟା ୟମି ୟମି ବା। କାହିଁକି ଲୋ? ଛି, ହାତ ଗୋଳାନ୍ତିନି ତା ଦେହରେ। ଏଇଠି ରଖିବି। ଆଉ ଜଲ୍ଦି ପିଠା ଖା। ଚାଲନ୍ତୁ, ବୋଉ ପିଠା କରି ତାଙ୍କର ନେଇଗଲେ, ସିଏ ଆଉ ଇଏ ଖାଇବେ। କାରଣ ପୁଅକୁ ଖୁଆଉଥିଲି, ତାକୁ ପିଠା ମୁଁ କରିକି ଦେଇନି। କେଉଁଟା? ସେ କପ୍ରେ କିଛି ନାହିଁ। Nothing, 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 nothing. ଏଠି ପାଣି ଢାଳି ଦେଇଛି। ଏ ସେ ତାପରେ ଯାଉଛି, କ୍ଷୀର ବସିଯାଇଛି, କ'ଣ ହବ? ପରିବା ଡାଲା କଢ଼ା ହେଇଯାଇଛି। ସେଇଟା ମୁଁ ଆକ୍ଚୁଆଲି ସେଟା ଉଠେଇବି, କାହିଁକିନା ସେ ଏଇ ଜାଗାଟା ବହୁତ ଅସନା ଦେଖାଯାଉଛି। ତ ଏଇଟା ଟିକେ ସାଇଜ୍ କରିବି, ଏଇଟା ଟିକେ ସାଇଜ୍ କରିବି। ୟାକୁ ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ଏଠି ଚଢ଼ିକି ନାଟ କରୁଛି। ଚିନି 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 ଚିନି। କାଢ଼ିଦେବା କ'ଣ ଭଲ ଅଛି କ'ଣ ନାହିଁ। ଧନିଆ ଗୁଡ଼ାକ ତାକୁ ପେପରରେ ଭଲସେ ଇଏ କରିକି ରଖିବା। ବାଇଗଣ, ମୂଳା ପତ୍ର, ଇଏ ପୁଣି ବାଇଗଣ, ଇଏ ଗୋଟେ ବାଇଗଣ, କାକୁଇ, ଏଟା ଗାଜର ଅଛି। ଏଥିରେ କ'ଣ ଅଛି ଦେଖିନି, ଦେଖିଲେ ଜାଣିବି। କ୍ଷୀରଟା ଜୋର ଦେଇଦେଇଛି, ଆକ୍ଚୁଆଲି ଡର ଲାଗୁଛି କାଳେ ଛିଡ଼ିଯିବ କି ଉତୁରି ବସିବ। ଇଆଡ଼େ ବହୁତ ଅସନା ହେଇଛି, ଏଇଟା କ୍ଲିନ୍ କରିବି। ଏଥିରେ ଅଛି କ'ଣ? ଭେଣ୍ଡି ଭଜା ଥାଉ, ଦେଖାଇଦେବେ। ଏଥିରେ ଟମାଟୋ, ଏଥିରେ ତ ଲଙ୍କା ଫଳା ଫଳ କ'ଣ ଅଛି। ଏଇଟା ବି କଢ଼ା ହେଇକି ଧୁଆ ହେବ। ଆକ୍ଚୁଆଲି ଏଥିରେ ନା ବହୁତ ସାରା ଉପମା ଥିଲା। ଏଇଠି ଏଥିରେ ପୋଟଳ ଅଛି, ପତ୍ରକୋବି ଅଛି ଆଉ କଖାରୁ ଭଣ୍ଡା ଅଛି। କ'ଣ କରିବି ଭାବୁଛି, ପତ୍ରକୋବି ଆଉ ମୂଳା ପତ୍ର। ଏଇଟା ବରା କରିବି ଚାଉଳ ବାଟିକି। ପୋଟଳ କୋବି ତରକାରୀ କରିଦେବି, କାହିଁକିନା ପୋଟଳ ପାଚି ଆସିଲାଣି। କୋବି ମତଲବ କୋବି ଗୋଟେ କି ମାନେ ଗୋଟେ ତ ଯେମିତି କୁହନ୍ତି ନା ଛଡ଼େଇକି ଏମିତି, ତ ଗୋଟେ କି ଦୁଇଟା ପକେଇବି, ସେଇଟା ପୁଅ ପାଇଁ କରିଦେବି। ଏଥିରେ କୋବି ପକେଇଦେବି, ରାଗ ପକେଇବିନି। ତିନିଟା ବାସ୍ ଏତିକି ପୁଅ ପାଇଁ ପକେଇଦେବି। ପୋଟଳ ତରକାରୀ କରିଦେବି। ଚାଲନ୍ତୁ ଫଟାଫଟ କଟାକଟି ସବୁ ସାରିଦେବା, ଦେନ୍ ସଜାଡ଼ିକି ଥୋଇବା।
ଆରେ କବାଟ ଖୋଲିଲୁ ନା ଭାଙ୍ଗିବି?
ରଖୁଛି ପରା ସିଏ ଟିକେ ଉଁ ଉଁ କରୁଛି। ଆଜିଠୁ ଏମିତି ହେଲା ଏଇ ମାଡ଼ ଗୋଡ଼ ଖାଇବ।
ପିଠା ବାବା ବାଡ଼େଇ ପକେଇବେନି।
କଣ ହେଇଗଲାଣି, ଫିଟଉନି।
ଫିଟେଇ ଦେ ବାବା, ବାଡ଼େଇବେନି, ନହେଲେ ପିଟି ଦେବେନି।
ଔଷଧ ଖାଇବି ଫିଟା।
ଫଟୋ ଉପରେ ବସିଲାଣି।
ପୁଅ, ଏ ପାଗୁଲୁ, ପାଗୁଲୁ, ତାକୁ
ମୋ ରାଣ ପକେଇଛି, ମୋ ରାଣ ପକେଇଛି। ସେ ସେଇଥିପାଇଁ ପିଠା ନଥିଲା, ତମେ ଥିଲ ବୋଲି କହିଲା କିଛି ଫୋପାଡ଼ିନି ଧରିକି।
ଆମେ ଗାଁକୁ ଯିବା, ତାକୁ ନବାନି ମୋଟେ। କେତେ ଦୁଷ୍ଟ ଅଛି ମୋଟେ। ହଁ, ଏଇଠି ଘରେ।
କବାଟ କାହିଁ ଦେଇଥିଲୁ? କବାଟ କାହିଁ ଦେଇଥିଲୁ ବା?
କି ମାଡ଼, କି ମାଡ଼!
କବାଟ କାହିଁ ଦେଇଥିଲୁ ବା?
ଆଉ ଦେବିନି, ଭୁଲ ହେଇଗଲା।
ଆମେ ଯିବୁ ତ, ତାକୁ ନବୁନି ଆଜି। ନେ ନେ ନେ, ତୋ ଜିନିଷ ନେ। ବା ଦୁର୍ଗା ପାଇଁ ଟୋଟାଲ ନେବି ତାକୁ।
କବାଟ କାହିଁ ଦେଇଥିଲୁ?
କବାଟ ଭିତରେ ସବୁବେଳେ ପାଲା ଚଲେଇଛୁ।
କଣ? ତାକୁ ନେବେନି, କହୁଛି ଗାଁକୁ ନେବେନି ଆଉ ମତେ। ଦେଇ କୋଉଠି ବସିଥିଲୁ? କୋଉଠି?
ସେପଟେ ପୁଅ କବାଟ ଦେଇ ଦେଇଥିଲା, ତ ସେଥିପାଇଁ ସେପଟେ ବହୁତ ଟାଇମ୍ ମୋର ଲସ୍ ହେଇଗଲା, ମାନେ ପୁରା ଘଣ୍ଟାଟେ ପରେ ଫିଟେଇଲା। ତ ବାକି ସବୁ ମୁଁ ଆଉ ସୁଟ୍ କରିନି। ଏପଟେ ଦେଖନ୍ତୁ, ଏବେ ମୂଳା ପତ୍ରକୁ କାଟି ଦେଇଛି, ତା'ର ପିଠଉ ବନେଇବି। ତ ସେଥିରେ ବାସ୍ ଲୁଣ ପକେଇକିନା ତାକୁ ଟିକେ ଆପଣମାନେ ଗ୍ୟାସ୍ରେ ବସେଇଦେବେ, ଯେମିତି ସେଥିରୁ ଏକ୍ସେସ୍ ପାଣି ତକ ବାହାରିଯିବ। ନାଇଁ ତ ପତ୍ର ଖାଇଲା ବେଳକୁ ନା ମାନେ ଟିକେ ଆଇଁଷିଣିଆ ଆଇଁଷିଣିଆ ଲାଗିବ। ତ ମୂଳା ପତ୍ର କରିଦେଲି। ତ ଏବେ ପତ୍ରକୋବିକି ବି ପିଠଉ ଟାଇପ୍ର କରି ଭାଜିବି। ତ ତାକୁ ବି ସେଇ ଟାଇପ୍ର ଲୁଣ ପକେଇକି ଗ୍ୟାସ୍ରେ ସିମ୍ କରିକି ଛାଡ଼ିଦେବେ, ତ ପାଣି ଗୁଡ଼ାକ ବାହାରିଯିବ। ତ ଏପଟେ ମୋର ଦେଖିପାରୁଥିବେ କେତେ ବହୁତ କମ୍ ହେଇଗଲାଣି। ତ ଏପଟେ ମୁଁ କୋବି ଆଉ ପୋଟଳ ଆଳୁ ସବୁ ଛାଣିକି କାଢ଼ି ସାରିଲାଣି। ଏବେ ଆଳୁ ପକେଇଛି ଛାଣିବା ପାଇଁ। ପୋଟଳ ଆଉ କୋବି କାଢ଼ିକି ସେଠି ଥୋଇ ଦେଇଛି। ତ ଦେଖନ୍ତୁ, ଏପଟେ ହେଇଗଲା ଆମର ପତ୍ରକୋବି। ତ କରେଇଟାକୁ ସେଇ କରେଇ ନେଇଗଲି, ଆଉ ଥରେ ତାକୁ ଧୋଇକି ଭଲସେ ନେଇ ଆସିଲି। ଏଥିରେ ମୁଁ ବନେଇବି ଆକ୍ଚୁଆଲି କୋବି ତରକାରୀ, ଯେଉଁଟା ଛୋଟ ପିଲାମାନଙ୍କ ପାଇଁ, ମାନେ 2 ବର୍ଷ କିମ୍ବା ଦେଢ଼ ବର୍ଷର ପିଲାମାନେ ବି ଖାଇପାରିବେ ଆରାମସେ ବିନା ଡାଲିରେ। ଆଉ ତରକାରୀ ହେବ, ବଟ୍ ସେଥିରେ କିଛି ରାଗ ହିଁ ପଡ଼ିବନି। ତ ଦେଖନ୍ତୁ, ଏଠି ସୋରିଷ ତେଲ ନେଇଗଲି। ତ ତା ଦେହରେ ଦେଇଦେଲି ମୁଁ ଟିକେ ଜିରା, ତେଜପତ୍ର ଆଉ ଟିକେ ଡାଲଚିନି। ଏଠି ମୁଁ ଗୋଟେ ପୁରା ବଡ଼ ସାଇଜ୍ର ଫାଳେ ଟମାଟୋକୁ ତାକୁ ପୁରା ପେଷ୍ଟ ବନେଇକି ନେଇଥିଲି। ଆପଣ ଚାହିଁଲେ ଟିକେ ପିଆଜ ନେଇପାରିବେ ଟିକେ ମିଠା ପାଇଁକା, କିନ୍ତୁ ପିଆଜ ନ ନେଲେ ବି ଚଳିବ। କେବଳ ଟମାଟୋ ପେଷ୍ଟରେ ହିଁ ବନେଇବା, ବହୁତ ଟେଷ୍ଟ ଲାଗେ। ତେବେ ଏଠି ଟମାଟୋ ଦେଇଦେଲି। ଏଥିରେ ମୁଁ ଏବେ ଲୁଣ, ହଳଦୀ ଆଉ ଟିକେ ଜିରା ପାଉଡ଼ର ଆଡ଼୍ କରିଦେଲି, କାହିଁକିନା ଧନିଆ ଜିରା ଯଦି ମୁଁ ଏକାଥରେ ଆଡ଼୍ କରୁଛି ତ ଟିକେ ତା'ର ସ୍ପାଇସି ଅଂଶ ରହିବ। ମୁଁ ଆଉ ଆଡ଼୍ କଲିନି ଧନିଆ ଜିରା, ବାସ୍ ହାଫ୍ ଚାମଚ ଆଡ଼୍ କଲି ଜିରା ଗୁଣ୍ଡ, ଖାଲି ଟିକେ ବାସ୍ନା ପାଇଁ, ନାଇଁ ତ ଟମାଟୋଟା ଅଧିକ ଖଟା ଲାଗିବ। ତ ଏଠି କୋବି ଗୁଡ଼ାକ ଛାଣିକି ରଖିଥିଲି, ଆଳୁ ଛାଣିକି ରଖିଥିଲି, ଏକାବେଳେକେ ହିଁ ଦେଇକି କଷି ନେବି। ତ ଏମିତି କଷି ସାରିଲା ପରେ ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ଆଡ଼୍ କରିଦେବେ। ତାପରେ ସେ ଫୁଟି ସାରିଲା ପରେ ଅଳ୍ପ ଝୋଳ ରଖିକି ଆପଣମାନେ ପିଲାମାନଙ୍କୁ ଖାଇବାକୁ ଦେବେ। ସମସ୍ତେ ଏ ଜିନିଷଟା ବହୁତ ଖୁସିରେ ବି ଖାଇବେ। ତ ଆପଣ ଥରେ କରିକି ଟ୍ରାଏ କରନ୍ତୁ, କାହିଁକିନା ମୋ ପୁଅ, ମୁଁ ନିଜେ କରିଛି କି ମୋ ପୁଅ କୌଣସି ବି ମସଲା ତରକାରୀ ଖାଏନି। ସୋ that ମୋତେ ଆଜି ଏମିତି କରିକି ମୁଁ ତାକୁ ଖୁଆଇଲି ଆଉ ସେ ଖାଇଲା ବି, ବିନା ଡାଲିରେ ତରକାରୀ ଗୋଳେଇକି ବି ଖାଇଲା ବି। ସୋ that ମୁଁ ଆପଣମାନଙ୍କୁ ବି ରେକମେଣ୍ଡ କଲି କି ଆପଣମାନେ ଏମିତି କରିକି ଦିଅନ୍ତୁ, ପିଲାମାନେ ଖାଇବେ। ତ ସେପଟେ ପଟେ ଆମ ପାଇଁ ପୋଟଳ ଆଳୁ ତରକାରୀ ବସେଇଦେଲି। ସେଥିରେ ମସଲାରେ ମୁଁ ନେଇଥିଲି, ସବୁ ମସଲା ମୁଁ ଏକାଠି ବାଟି ଦେଇଥିଲି। ଟମାଟ ଆଉ ଏଠି ଅଦା ରସୁଣ ପେଷ୍ଟ ପକେଇଲି, ଟମାଟ, ଜିରା, ଧନିଆ, ଶୁଖିଲା ଲଙ୍କା ଆଉ ପିଆଜ, ଏତିକି ମସଲା ବଟା ମୁଁ କରିଦେଇଥିଲି। ମାନେ।
ଗୋଟା ମସଲା ସବୁ ବାଟି ଦେଇଥିଲି। ତ ତେଲ ତାତିଗଲା ପରେ ଯେମିତି ଆଜ୍ ୟୁଜୁଆଲ୍ ତେଜପତ୍ର, ଡାଲଚିନି, ଜିରା ପକାଇଦେଲି। ମସଲା ସବୁ ଯେଉଁ ବାଟିକି ରଖିଥିଲି ତାକୁ ଆଡ଼୍ କରିଦେଲି। ଅଦା ରସୁଣ ପେଷ୍ଟ ଦେଇଦେଲି। ଏଠି ଦେଖନ୍ତୁ, ମସଲା ଭଲସେ କଷିକି ପୋଟଳ ଆଳୁ ବି ପକାଇ ଦେଇଥିଲି।
ହେଲାଣି, ତରକାରୀ ହେଇଗଲା, ବୋଉଙ୍କରଟା ବି ଆଉ ପୁଅରଟା ବି ହେଇଗଲା।
ତାପରେ ପାଣି ଦେଇକି ଗୋଳେଇ ଦେଲି। ବାସ୍, ଏଠି ମୁଁ ରେଡ଼ି କରିଦେଇଛି ମୂଳା ପତ୍ର ଆଉ କୋବି ପତ୍ର, ଯେଉଁଟାକି ଅଦା ରସୁଣ ପେଷ୍ଟ ଟିକେ ଟିକେ ପକାଇ ଦେଇଛି।
ଦେନ୍ ବାକି ରହିଲା ଖାଲି ଏ ଦୁଇଟା ବନିବ, ମୂଳା ପତ୍ର ଆଉ କୋବି ପତ୍ର।
ୟା ପାଇଁ ମୁଁ ଚାଉଳ ଆଉ ମୁଁ ଆକ୍ଚୁଆଲି ଏଇଟା ଭିଡ଼ିଓ ସୁଟ୍ କରିନି, ତା ପାଇଁ ଚାଉଳ ଆଉ ଧନିଆ ପତ୍ର, ଲଙ୍କା ଆଉ ରସୁଣ ଏତିକି ବାଟିକି ମୁଁ ତାର ପିଠଉ ବନେଇଥିଲି।
ତ ଏ ଦୁଇଟା ବନେଇବି। ଏଇଟା ସବୁ ଅସନା ମସନା ହେଇଛି, ଆକୁ କ୍ଲିନ୍ କରିବି। ଟିକେ ପୁଅ ତରକାରୀ ବି ପୁରା ରେଡ଼ି, କିନ୍ତୁ ପୁରା ରେଡ଼୍ ରେଡ଼୍ ଦେଖାହେଉଛି, କାହିଁକିନା ସେଥିରେ ଟମାଟୋ ପଡ଼ିଛି,
ତ ଏଠି ଦେଖନ୍ତୁ, ମୋର ସବୁ ରୋଷେଇବାସ ବି ଖତମ।
ସେଇଥିପାଇଁ ରେଡ଼୍ ଦେଖାହେଉଛି ବେଶୀ।
ଏଠି ଟିକେ ପିଠଉ ବଞ୍ଚି ଯାଇଛି, ଯେଉଁଟାକି 4ଟା ବେଳକୁ ୟୁଜ୍ କରି ଖାଇଦେବି।
ତ ଚାଲନ୍ତୁ, ଏଠି ପିଠଉ ଅଛି, ପଛରେ ପିଠା କରିକି 4ଟା ବେଳକୁ ଖାଇଦେବି।
ରୋଷେଇ ବି ସରିଗଲା, ଫିନିଶ୍। କୋବି ତରକାରୀ, ପୋଟଳ ଆଳୁ ତରକାରୀ ଆଉ ଭାତଟା ଖାଲି ବସେଇବି।
ତାକୁ ଘୋଡ଼େଇକି ଥୋଇଦେବା।
ଭାତଟା ବି ହେଇଯିବ ଫଟାଫଟ। ଭାତ ବସେଇ ଦେଇଛି ଏପଟେ। ତ ବାସ୍, ଏଗୁଡ଼ା ସବୁ କ୍ଲିନ୍ କରିଦେବି ରୋଷେଇ ଘର, ଦେନ୍ କାମ ଫିନିଶ୍।
ଆଉ କିଛିଟା ବାସନ ପଡ଼ିଛି, ତାକୁ କ୍ଲିନ୍ କରିଦେବା। ଦେନ୍ ଖାଇଲା ବେଳକୁ ଦେଖା ହବା। କ'ଣ ଛତା ମୁଣ୍ଡେଇବୁ? ଚୁପ୍, ଗୋଡ଼ ପଛ ସେଠି ଭଲ ସେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଲାଗିଗଲାଣି। ଜବରଦସ୍ତି ଅଳତା ପିନ୍ଧୁଛି। ହେଇ, ତୁ ମାଇଚିଆ, ଛି, ହାତ ମାରନା। ଓଇ, ଚାହିଁଲୁ? ଛି, ଦେଖ ହାତ କ'ଣ ହେଲା ଦେଇକି। ଏଇଟା ଗନ୍ଧିଆଟା। ବୋଉ ପୁଅ କିନ୍ତୁ ପୁଣି ଆମର ଭାତ ବସିଛି, କାହିଁକିନା ତଳେ ଚିକେନ୍ ହେଉଛି, ତ ଇଏ କହିଲେ କି ଭାତ କରିବା ପାଇଁକା, ସୋ that ଭାତ ବସିଛି। ଆଉ ଏଠି ପିଠଉ ଭଜା ଥୁଆ ହେଇଛି, ଯାହାକୁ କି ମୁଁ ଚୋରି କରିକି ଖାଉଛି। ୟମି ୟମି। ଏବେ ଘିଅ ହେଇଯାଇଛି, ଘିଅ ମାରିଦେଲି, ତାପରେ ପୁରେଇଦେବି। ଆଉ ଟିକେ ହେଇଥାନ୍ତା ପତ୍ରକୋବିଟା। କେତେ କୁନି କୁନି ଚାଉଳ। ତ ଭାତ ହେଇଯାଉ, ସେପଟେ ଅଲମୋଷ୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି ଭାତ ବସେଇ ଦେଇକି ତାଙ୍କୁ ଦେଇଦେବା। ଉଛୁନା ଭାତ ଖାଇବ ଆଉ ଅରୁଆ ଖାଇବୁନି?
ନା, ଅରୁଆ ଖାଇବିନି।
କାହିଁକି?
ଖାଇବିନି।
ପଇସା ଗୋଡ଼ରେ ମାରନ୍ତିନି। ତୋତେ ପଇସା କିଏ ଦେଲା?
ତୁ।
ମୁଁ ଦେଇଛି? କାହିଁକି ଦେଇଛି? କାହିଁକି ଦେଇଛି ନା ତତେ ଦେଇଛି 10, ଛାଡ଼ୁନୁ କହିବି। ତତେ ଦେଇଛି 10 ଟଙ୍କା, ବାବାଙ୍କଠାରୁ ଆଣିବୁ ତୁ କେତେ ଟଙ୍କା? 20 ଟଙ୍କା। ଏମିତି ସବୁଦିନ ତତେ 10 ଟଙ୍କା ଦେବି, ତୁ ମୋତେ 20 ଟଙ୍କା ଦେବୁ। କାହାଠାରୁ ଆଣିକି?
ବାବାଠୁ।
କାହାକୁ ଦବୁ?
ତତେ।
ବାବା ଯଦି ପଚାରିବେ ତୁ କ'ଣ କରିବୁ ବୋଲି, ତୁ କ'ଣ କହିବୁ? କହିବୁ ଗୋଟେ ଖର୍ଚ୍ଚ କରିବି ଆଉ।
ହଁ,
ଖର୍ଚ୍ଚ କରିବୁ? ହଉ, ଦିଅ ପଇସା ଦିଅ। ଖାଇସାରିଲେ, ଖାଇସାରିଲେ ପଇସା। ପଇସା ତ ଖେଳନ୍ତିନି। ହଉ, ଆମ ଚିକେନ୍ ହେଇଗଲା, ଭାତ ଥୁଆ ହେଇଛି। ଆମ ଗୁଣ୍ଡୁଲୁ ଆସୁଛନ୍ତି ଖାଇବା ପାଇଁ। ଚିକେନ୍ ଏଠି ଗରମ ହେଇଗଲା, ତ ଚାଲନ୍ତୁ ଖୁଆଇଦେବା ଗୁଣ୍ଡୁଲୁଙ୍କୁ। ସରିଲା ଚିକେନ୍, ରାତିରେ ଆରମ୍ଭ ହେଲା ମଟନ୍, ଯେଉଁଟାକି ମୁଁ ପ୍ରେସରରେ କରିଦେବି। ଆଉ କିଛି ହାଣ୍ଡି ଫାଣ୍ଡି ୟୁଜ୍ କରିବିନି, କାହିଁକିନା ରାତି ଆସିକି ହେଲାଣି 7:30 ସମଥିଙ୍ଗ ହେଲାଣି। ଆଉ ବି ମୋତେ ଇଚ୍ଛା ବି ନାହିଁ ବନେଇବା ପାଇଁ। ଖାଲି ଆଙ୍କର କେବଳ ଫରମାଇଶ ବୋଲି ବନଉଛି, ନହେଲେ ତ ମୋର ଟିକେ ବି ଇଚ୍ଛା ନାହିଁ ଆଉ ବନେଇବା ପାଇଁ ମଟନ୍ ଆଉ ରାତିରେ। ଚାଲ, ଗୋଡ଼ ପାଉନି, ଏମିତି ଚଢ଼ିକି ଆଉ ଉପରେ ବନେଇବା। ତ ଏଇଟା ଭାବୁଛି ଆକ୍ଚୁଆଲି ପରଦିନ ବ୍ଲଗ୍ରେ ଆସିବ, କାହିଁକିନା ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଥିଲି, ତାକୁ ଏଣ୍ଡ କରିଛି। ଦେଖିବା ଯଦି ହେବ ଏଇଟା ଆଡ଼୍ କରିଦେବି। ଆଳୁ ଏଠି ବଡ଼ ବଡ଼ ସାଇଜ୍ର ନେଇଯାଇଛି, ତାକୁ ଫ୍ରାଏ କରୁଛି। କ'ଣ କରୁଛି? କେତେ ଶୀଘ୍ର ଥଣ୍ଡା ହେଇଗଲା। ଆମର ଯେଉଁ ପଲମଟା ଥିଲା।
ଫାଟି ଯାଇଥିଲା, ତାଙ୍କୁ ଦେଇଥିଲି, ସେ ଦେଖୁ ଦେଖୁ ଫାଟିଗଲା।
ହଁ, ଏଇ।